ବିକ୍ରମ ବେତାଳ।
କାହାଣୀ କିଏ ପ୍ରେମରେ ବଡ଼ ଅନ୍ଧ। ସବୁଥର ପରି ବେତାଳ ଗଛରେ ସେମିତି ଓଲଟା ଝୁଲି ରହିଥିଲା। ରାଜା ବିକ୍ରମାଦିତ୍ୟ ବେତାଳକୁ ଆଣିବା ପାଇଁ ସେହି ଗଛ ପାଖକୁ ଗଲେ। ବେତାଳକୁ ଗଛରୁ ଓହ୍ଲାଇ ନିଜ ପିଠିରେ ଧରି ସାଧୁଙ୍କ ଆଶ୍ରମ ଆଡ଼କୁ ଅଗ୍ରସର ହେଉଥାନ୍ତି। ଏବେ ବେତାଳ ବିକ୍ରମକୁ ଆଉ ଏକ ନୂଆ କାହାଣୀ କହିବାକୁ ଆରମ୍ଭ କଲା। ବିଶାଳ ନାମରେ ଗୋଟିଏ ରାଜ୍ୟ ଥିଲା। ସେଠାରେ ରାଜା ପଦ୍ମନାଭ ଶାସନ କରୁଥିଲେ। ପଦ୍ମନାଭଙ୍କ ରାଜ୍ୟରେ ଗୋଟିଏ ସାହୁକାର ରହୁଥିଲା, ଯାହାର ନାଁ ଥିଲା ଅର୍ଥଦତ୍ତ। ସାହୁକାର ଅର୍ଥଦତ୍ତର ଅନଙ୍ଗମଞ୍ଜରୀ ବୋଲି ଗୋଟିଏ ସୁନ୍ଦରୀ ଝିଅ ଥିଲା। ଅନଙ୍ଗମଞ୍ଜରୀ ଯେତେବେଳେ ବଡ଼ ହେଲା, ଅର୍ଥଦତ୍ତ ମଣିବର୍ମା ନାମକ ଗୋଟିଏ ଧନୀ ଜମିଦାର ସହ ତା ବାହାଘର କଲା। ମଣିବର୍ମା ଅନଙ୍ଗମଞ୍ଜରୀକୁ ଖୁବ୍ ଭଲ ପାଉଥିଲା, କିନ୍ତୁ ଅନଙ୍ଗମଞ୍ଜରୀ ମଣିବର୍ମାକୁ ଟିକିଏ ବି ଭଲ ପାଉନଥାଏ। ଦିନେ ମଣିବର୍ମା କୌଣସି ଏକ ଜରୁରୀ କାମ ନେଇ ବାହାରକୁ ଯାଇଥାଏ। ସେ ସମୟରେ ଅନଙ୍ଗମଞ୍ଜରୀ ଘରେ ଏକା ଥିଲା। ଏକା ରହି ତାକୁ ମୋଟେ ଭଲ ଲାଗିଲାନି। ସେଥିପାଇଁ ବାହାରକୁ ଯାଇ ଟିକେ ବୁଲି ଆସିବା ପାଇଁ ଇଚ୍ଛା କଲା। ଏହା ଭାବି ସେ ଘରୁ ପଦାକୁ ବୁଲିବାକୁ ବାହାରିଗଲା। ଅନଙ୍ଗମଞ୍ଜରୀ ବାହାରେ ବୁଲିବା ସମୟରେ ରାସ୍ତାରେ ରାଜପୁରୋହିତଙ୍କ ପୁଅ କମଳାକରକୁ ଦେଖିଲା। କମଳାକର ଦେଖିବାକୁ ଖୁବ୍ ସୁନ୍ଦର ଥିଲା। କମଳାକରକୁ ଦେଖୁ ଦେଖୁ ପ୍ରଥମ ଦେଖାରେ ହିଁ ଅନଙ୍ଗମଞ୍ଜରୀ ତାକୁ ଭଲ ପାଇଗଲା। ଆଉ କମଳାକର ବି ଅନଙ୍ଗମଞ୍ଜରୀକୁ ଦେଖି ଆକୃଷ୍ଟ ହୋଇ ତାକୁ ଭଲ ପାଇ ବସିଲା। ଦିନକର କଥା, ଅନଙ୍ଗମଞ୍ଜରୀ ମହଲରୁ ପଦାକୁ ଯାଇ ବଗିଚାରେ ଥିବା ଚଣ୍ଡୀ ମନ୍ଦିରକୁ ଗଲା। ଚଣ୍ଡୀ ମନ୍ଦିରକୁ ଯାଇ ଦେବୀ ମାଙ୍କୁ ପ୍ରଣାମ କରି କହିଲା, ହେ ମା, ମୁଁ ଏ ଜନ୍ମରେ କମଳାକରକୁ ମୋ ସ୍ୱାମୀ ରୂପେ ପାଇପାରିଲିନି। ଆର ଜନ୍ମରେ ମୋତେ କମଳାକର ହିଁ ସ୍ତ୍ରୀ କରିବୁ ମା, କହି ନିଜ ଅଣ୍ଟାରେ ଥିବା ଓଢ଼ଣୀକୁ କାଢ଼ି ଗଛରେ ବାନ୍ଧି ନିଜକୁ ନିଜେ ଫାଶୀ ଦେଇ ଜୀବନ ହାରିଦେବାକୁ ଯାଉଥିଲା। ଫାଶୀରେ ଠିକ୍ ଝୁଲିବାକୁ ଯାଉଥିବା ସମୟରେ ରାଜମହଲର ଦାସୀ, ଯେ ଅନଙ୍ଗମଞ୍ଜରୀର ସାଙ୍ଗ ଥିଲା, ସେ ଆସି ପହଞ୍ଚିଗଲା। ଅନଙ୍ଗମଞ୍ଜରୀକୁ କହିଲା, ତୁମେ କ'ଣ କରୁଛ ସାଙ୍ଗ? ଏବେ ଅନଙ୍ଗମଞ୍ଜରୀ ତା ସାଙ୍ଗକୁ ତା ମନର ସବୁ କଥା ଖୋଲି କହିଲା। ଏକଥା ଶୁଣି ଅନଙ୍ଗମଞ୍ଜରୀର ସାଙ୍ଗ କହିଲା, ତୁମେ ଚିନ୍ତା କରନି, ଯାହା ହେଉ ପଛେ ମୁଁ ଶୀଘ୍ର ତୁମର ଭେଟ କମଳାକର ସହ କରାଇଦେବି। ସାଙ୍ଗର କଥା ଶୁଣି ଏବେ ଅନଙ୍ଗମଞ୍ଜରୀ ନିଜକୁ ଫାଶୀ ନ ଦେଇ ରହିଗଲା। ଏବେ ଅନଙ୍ଗମଞ୍ଜରୀ ଦିନରାତି କମଳାକରକୁ ମନେ ପକାଇ ଝରୁଥିଲା। ମନରେ ସବୁବେଳେ ଚିନ୍ତା କରୁଥିଲା, କେଜାଣି କେବେ ମୋର କମଳାକର ସହ ଭେଟ ହେବ। କିଛି ଦିନ ବିତିଗଲା। ଏବେ ଦାସୀ ଅନଙ୍ଗମଞ୍ଜରୀ ସହ କମଳାକରର ଭେଟ କରାଇବା ପାଇଁ ଯୋଜନା କଲା। ଆଉ ଦିନେ ଅନଙ୍ଗମଞ୍ଜରୀ ଓ କମଳାକର ଦୁହେଁ ବଗିଚାରେ ଭେଟ କରିବା ପାଇଁ ସ୍ଥିର କଲେ। ଆଉ ଦୁହେଁ ଦେଖା କରିବାକୁ ଗଲେ। ବଗିଚାରେ ଦୁହେଁ ଦୁହିଁଙ୍କୁ ଦୂରରୁ ଦେଖିଲେ। ଅନଙ୍ଗମଞ୍ଜରୀକୁ ଦେଖି ନିଜକୁ ନିଜେ ସମ୍ଭାଳି ନପାରି କମଳାକର ପାଗଳଙ୍କ ପରି ଅନଙ୍ଗମଞ୍ଜରୀ ଆଡ଼କୁ ଦୌଡ଼ିଗଲା। କମଳାକରକୁ ନିକଟ ଆସିବାରେ ଦେଖି ଅନଙ୍ଗମଞ୍ଜରୀର ହୃଦସ୍ପନ୍ଦନ ଗତି ଜୋର ଜୋରରେ ବଢ଼ିବାକୁ ଲାଗିଲା। ଖୁବ୍ ଖୁସି ହୋଇ ହଠାତ୍ ତା ସ୍ପନ୍ଦନ ବନ୍ଦ ହୋଇଗଲା। ଏବେ ଅନଙ୍ଗମଞ୍ଜରୀ ତଳେ ପଡ଼ି ମୃତ୍ୟୁବରଣ କଲା। ଅନଙ୍ଗମଞ୍ଜରୀର ମରିବା ଦେଖି କମଳାକର ବହୁତ ଦୁଃଖ କଲା। ଆଉ ଏ କଥା ସହ୍ୟ ନ କରିପାରି ତା ଛାତି ବି ଫାଟି ସେ ବି ତଳେ ପଡ଼ି ମରିଗଲା। ଏ ଖବର ମଣିବର୍ମା ଜାଣିବା ପରେ ସେ ବଗିଚାକୁ ଆସି ଦେଖିଲା, ତା ସ୍ତ୍ରୀ ଆଉ ଜଣେ ବ୍ୟକ୍ତିଙ୍କ ସହ ମରି ପଡ଼ିଛି। ମଣିବର୍ମା ଦୁଃଖରେ ଭାଙ୍ଗି ପଡ଼ିଲା, କାହିଁକି ନା ମଣିବର୍ମା ଅନଙ୍ଗମଞ୍ଜରୀକୁ ଖୁବ୍ ବେଶୀ ଭଲ ପାଉଥିଲା। ସେଥିପାଇଁ ସ୍ତ୍ରୀର ମରିବା ଦେଖି ସେ ବି ଆଉ ସହି ନପାରି ସେଇଠି ତଳେ ପଡ଼ି ମରିଗଲା। ଏସବୁ ଦେଖି ଦେବୀମା ପ୍ରକଟ ହେଲେ ଆଉ ସେ ସମସ୍ତଙ୍କ ଜୀବନକୁ ବଞ୍ଚାଇ ଦେଲେ। ଏଠାରେ ବେତାଳ ତା କାହାଣୀକୁ ସାରି ସବୁଥର ପରି ବିକ୍ରମକୁ ପଚାରିଲା,
ବିକ୍ରମ, କାହାଣୀଟି ଶୁଣିଲୁ, ଏବେ ତୁ କହ, ଅନଙ୍ଗମଞ୍ଜରୀ, ମଣିବର୍ମା ଆଉ କମଳାକର ଏ ତିନି ଜଣଙ୍କ ଭିତରୁ ପ୍ରେମରେ ବଡ଼ ଅନ୍ଧ କିଏ ଥିଲା?
ରାଜା ବିକ୍ରମାଦିତ୍ୟ ନୀରବ ଥିଲେ। ରାଜାଙ୍କୁ କିଛି ନ କହିବା ଦେଖି ବେତାଳ ପୁଣି ପଚାରିଲା,
କହ ବିକ୍ରମ, କହ, ଏ ତିନି ଜଣଙ୍କ ଭିତରୁ କିଏ ପ୍ରେମରେ ବଡ଼ ଅନ୍ଧ?
ବିକ୍ରମାଦିତ୍ୟ କହିଲେ, ବେତାଳ, ଏ ତିନି ଜଣଙ୍କ ଭିତରୁ ମଣିବର୍ମା ହେଉଛି ପ୍ରେମରେ ସବୁଠୁ ବଡ଼ ଅନ୍ଧ। କାରଣ ଅନଙ୍ଗମଞ୍ଜରୀ ଆଉ କମଳାକର ହଠାତ୍ ଭେଟ ହୋଇ ଦୁହେଁ ଖୁବ୍ ଖୁସି ହୋଇ ମୃତ୍ୟୁବରଣ କଲେ। କିନ୍ତୁ ମଣିବର୍ମା ଏ ଦୁହିଁଙ୍କ ମରିବା ଦେଖି ଦୁଃଖରେ ଭାଙ୍ଗିପଡ଼ି ମୃତ୍ୟୁବରଣ କଲା। ସେଥିପାଇଁ ମଣିବର୍ମା ହିଁ ପ୍ରେମରେ ବଡ଼ ଅନ୍ଧ ଥିଲା। ବିକ୍ରମର କଥା ଶୁଣି ବେତାଳ କହିଲା,
ପୁରା ସତ କହିଲୁ ବିକ୍ରମ, ସତରେ ତୁ ଗୋଟିଏ ବୁଦ୍ଧିମାନ ରାଜା। କିନ୍ତୁ ମୁଁ କହିଥିଲି ତୁ ଗୋଟିଏ ବି ଶବ୍ଦ କହିବୁନି। ତୁ ମୋ କଥା ଶୁଣିଲୁ ନା? ତୁ କହିଲୁ, ଏବେ ମୁଁ ଚାଲିଲି।
ବେତାଳ, ବେତାଳ, ବେତାଳ! ଏବେ ବେତାଳ ବିକ୍ରମର ପିଠିରୁ ଉଡ଼ି ସେ ଗଛ ପାଖକୁ ଗଲା। ବିକ୍ରମ ବେତାଳର ପଛେ ପଛେ ଦୌଡ଼ିଗଲେ ବେତାଳକୁ ପୁଣି ଆଣି ସାଧୁଙ୍କ ପାଖକୁ ନେବା ସକାଶେ।
Thank you for watching. Like, share, subscribe. Parshuma.